ଶିଳ୍ପ ସମୃଦ୍ଧ ଅନୁଗୁଳରେ ଅବହେଳିତ ଗାଁ। ଏଭଳି ଏକ ଗାଁ ହେଉଛି ଅନୁଗୁଳ ବ୍ଲକର ମାଣିକଯୋଡ଼ି ପଞ୍ଚାୟତର କୁକୁଡୁ ଗାଁ। ଗାଁ ପାଇଁ ଅଭିଶାପ ପାଲଟିଛି ରାସ୍ତା। ରାସ୍ତା ଖଣ୍ଡେ ନଥିବାରୁ ସମସ୍ୟାରେ ସମ୍ମୁଖୀନ ହେବା ପରେ ଶେଷରେ ଗାଁ ଛାଡୁଛନ୍ତି ଲୋକେ। ଏପର୍ଯ୍ୟନ୍ତ ୮୦ରୁ ଅଧିକ ପରିବାର ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ଏବେ ଏହି ଗାଁରେ ରହୁଛନ୍ତି ମାତ୍ର ୩ଟି ପରିବାର। ଗାଁକୁ ରାସ୍ତା ନିର୍ମାଣ ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିବା ବେଳେ କେହି ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି।
ରାସ୍ତା ଭାରି କଦର୍ଯ୍ୟ। ଯେଉଁଦିନ ହେଇ ବେଳକୁ ତ ଜେସିବି ଆଇଥିଲା, ଜେସିବିର ଯେଉଁଠି ନାଳ ଗାଡ଼ିଆ ଟିକେ ମାଟି ପକେଇ ଦେଇଛି, ଏମିତିକିନା ଚାଲିଛି। ଯେଉଁ ହେ ପିଲା ତ କୁଆଡ଼େ ଦେଖା ନାହିଁ, ଯେଉଁ ପିଲା କରୁଥିଲା। ବର୍ଷା ହେଲେ କାଦୁଅ ସାରା ପୁରା କାଦୁଅ, ପୁରା ନାଳ ଗାଡ଼ିଆ ପୁରା ଖାଇଯାଉଛି ପୁରା। ଯିବା ଆସିବା ସେମିତି ଯାଇତି ଯେମିତି ଯେଉଁ ହେକରେ ହେକରେ ଫେରେଇ ଫୁରା ହେଇକିନା ଯାଉଛନ୍ତି ଆଉ।
ରାସ୍ତା ଭାରି କଦର୍ଯ୍ୟ ସାର୍। ଆଉ ଏଇ ଯେଉଁ ବର୍ଷା ପାଣି ହେଲେ ଏଇ ଯେଉଁ ପୁଲିଆ ହେଉଛି, ସବୁ ମୋରମ ଗୁଡ଼ାକ ସବୁ ଯେଉଁ ପିସିଲେ ଇଏ କରିଦେଉଛି ପୁରା ନେଇକରି ପୁଣି ଯେଉଁ ଖାଲକୁ ହେଇ ଖାଲ। ରାସ୍ତା ହେବା ଦରକାର ଆମର। କିଛି ନ ହଉ, ଆମର ମେନ୍ ଚଲା ପଥଟା ଆମର ହେଉଛି ମେନ୍ ଦରକାର।
ଆଜ୍ଞା, ଏଠୁ କୁଲାସିଙ୍ଗାରୁ ଏଠି 2 କିଲୋମିଟର ହେଇଯିବ। ସେ ମାଟି ରାସ୍ତା, ମାନେ କାଦୁଅ ହେଉଛି ରାସ୍ତା। ବାରମ୍ବାର କମ୍ପ୍ଲେନ୍ କରାହେଲାଣି, ରାସ୍ତା ବି କେବେ ହେଇପାରୁନାହିଁ। ହେଇଗଲାଣି 3-4 ବର୍ଷ ହେଲାଣି ରାସ୍ତା ନାହିଁ। ଆମର ପନିପରିବା ଯାହା ହେଉଛି ପୁରା ରାସ୍ତା ନାହିଁ ବୋଲି କାଦୁଅରେ ନେଇକି ପୁଣି ପେଲି ଠେଲିକି ତାକୁ ନିଆଯାଉଛି। ଜୁର ମଝିରେ ଦୁଇ ତିନିଟା ପଡ଼ୁଛି। ରାସ୍ତା ଆମ୍ବୁଲାନ୍ସ ସୁବିଧା ହେଇପାରିଥାନ୍ତା, ଏଠିକି ଗାଡ଼ି ସୁବିଧା ହେଇପାରିଥାନ୍ତା। ଏବେ ତ ଚାଲି ଚାଲି ଯିବାକୁ ପଡ଼ୁଛି କାଦୁଅରେ, ପୁରା ଆଣ୍ଠୁଏ କାଦୁଅ।
ରାସ୍ତା ନିର୍ମାଣ ପାଇଁ 2023 ମସିହାରେ 8 ଲକ୍ଷ ଟଙ୍କା ଆସିଥିଲା। ହେଲେ ଠିକା ସଂସ୍ଥା ବିନା ଫଳକରେ ନିମ୍ନମାନର କାମ କରିଛୁ। ଗୋଟିଏ ବର୍ଷରେ ରାସ୍ତାର ଅବସ୍ଥା ବେହାଲ। ସେପଟେ ଗାଁକୁ ଯିବା ରାସ୍ତାରେ ଦୁଇଟି ନାଳ ଥିବାବେଳେ ବର୍ଷା ହେଲେ ପାହାଡ଼ରୁ ପାଣି ଆସୁଥିବା ପାଣିରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛେଦ ହୋଇଯାଏ। ସେପଟେ ଗାଁର ସମସ୍ୟା ସମ୍ପର୍କରେ ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟା ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ।
ଏଠିକି ରାସ୍ତାଘାଟ ନାହିଁ ବୋଲି ମାନେ ସବୁ ଲୋକ ଭାଇ ଗଲେ। ଏଟା ଫସଲ ବାଡ଼ି ବିରି କୋଳଥ ସୋରିଷ ପ୍ରାୟ ହୁଏ, ମାନେ କେହି ଲୋକ ନାହିଁ। ଏ ରାସ୍ତା ଖଣ୍ଡେ ନାହିଁ ଯେ ଲୋକ ସବୁ ଭାଗି ଯାଉଛନ୍ତି। ଆଉ ଏ ରାସ୍ତା ଯାହା ଆଗରୁ ହେଇଦେଲା ହେଇଦେଲା, ଏନିକେ ବର୍ଷା ସକାଶେ ମାନେ ଧୋଇ ଧୁଆ ନେଇଯାଏ, ରୋଗୀ ପଇଲେ ସୁଦ୍ଧା ବି ନେଇ ହେଉନି, ବୋହିକିନା ନେଇ ହେଉନି। ତାପରେ ତା ଗାଡ଼ି ମଟର ବି ଏଠିକି ନାହିଁ। କିରା କରିବା ହେଇ ବାଗିଆ ମାନେ ଅରିଖିତିକୁ ଦଇବ ବାଗିଆ ରହୁଛୁ ଆଉ।
ଆଗ ତ ଆମେ 50ରୁ 60 ଘରେ ଥିଲୁ। ରାସ୍ତା ଖଣ୍ଡେ ନଥିବାରୁ ଆମେ ଭାରି ଅସୁବିଧା। ସେମାନେ ସେଇଥିପାଇଁ ଗାଁକୁ ପଳେଇଗଲେ। ରାସ୍ତା ଖଣ୍ଡେ ହେଲେ ସମସ୍ତେ ଆସିକି ରହିବେ। ପନିପରିବାଟେ ନେବା ପାଇଁ ଭାରି ଅସୁବିଧା, ଜୋର ପଡ଼ୁଛି। କେତେ ବାର ବାର ବାବୁ ଅଫିସରକୁ ଯାଇ କହି ଆଜି କରିବେ କାଲି କରିବେ, ଏଇ ତ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ଖଣ୍ଡେ ନଥିବାରୁ ଆମେ ଭାରି ଦୁଃଖିତ ଆଉ।
ଏ ରାସ୍ତା ସେମାନଙ୍କ ପାଇଁ ସୁବିଧା କରାଯାଇଥିଲା, କିନ୍ତୁ ସେଇ ରାସ୍ତା ଆଜି ଡ୍ୟାମେଜ୍ ହୋଇଯିବାରୁ ଏଇଟା କ'ଣ ହେଇଛି ତାକୁ ଆମେ ଇନକ୍ୱାରି କରୁଛୁ। ଆଉ ରାସ୍ତା କିଭଳି ଭାବରେ ସେଠି ପକ୍କା ରାସ୍ତା ହେଇପାରିବ ତା ମଧ୍ୟ ଆମେ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛୁ।
ତେବେ ଦେଖିବାର କଥା କେବେ ଗାଁକୁ ଭଲ ରାସ୍ତା ହେବ ଆଉ ଗାଁ ପୂର୍ବ ପରି ହସି ଉଠିବ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।